ନିଃଶୁଳ୍କ ନାଇଁ କି?
ମନ୍ଦିର ମିଶା ହଉଛି।
ଗୋମାତାଙ୍କ ପାଇଁ ଘାସ ଲାଗିଛି। ମୁନ୍ଦ ଭାଇ କାଲିଠୁ ଆସିକି ରହିଲେଣି ଗୋଶାଳାରେ।
ଦେଶୀ ଗୋମାତା। ମୋ ମନ ହେଉଛି ତ ଏଠି ଆସିକି ପୁଣି 3 ଦିନ ମାଗଣାରେ ଗୋ ବିଜ୍ଞାନ ପ୍ରଶିକ୍ଷଣ ଦିଆଯାଉଛି। ମନ ହେଉଛି ଆଉ ଥରେ ଆସିବି, 3 ଦିନ ରହିକିରି ଏଠି ଶିଖିକି ଯିବି। ଯେଉଁମାନେ ଗୋ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ସେମାନେ ଆଶ୍ରମ ଆସିକି ବୁଲିକି ଯାଆନ୍ତୁ ଏବଂ ଦେଶୀ ଗୋମାତାଙ୍କର ଉପକାରଟାକୁ ଅନୁଭବ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଗୋମାତା।
ଇଏ ଗୋଶାଳା, ପୁରୀରେ ଯେଉଁ ଗୋଶାଳା ଅଛି ବାବାଙ୍କର ଗୋଶାଳାରେ କେମିତି ଗୋବର ସକାଳୁ ସକାଳୁ ପୁରା ପରିଷ୍କାର କରାହେଉଛି। ଇଏ ଗାଈମାନଙ୍କୁ ଖାଇବାକୁ ଦେବାର କୁଣ୍ଡ। ଆଉ ଗୋଶାଳା ବହୁତ ବଢ଼ିଆ ସୁନ୍ଦର ହେଇକି ଅଛି। ଆମେ ସମସ୍ତେ ଆସିଲେ ମଧ୍ୟ ଦେଖିପାରିବା ଏବଂ ଗୋର ନିଃଶୁଳ୍କ ଟ୍ରେନିଂ ବି ଆମେ ନେଇପାରିବା। ଭାଇ, ଏଠି କେତେ ଭଳିଆ ଗାଈ ଅଛନ୍ତି? ହଁ, ଆପଣଙ୍କ ଘରଟା? ହଁ, ଏଠି କେତେ ଦିନ ହେଲା ଅଛ? ହଁ, ଭଲ ଲାଗୁଛି ଗୋ ସେବା କରିକି? ହଉ, ଆମର ମୟୂରଭଞ୍ଜରୁ ଜଣେ ଭାଇ ଆସିଛନ୍ତି, ଏଠି ରହୁଛନ୍ତି ପାଖାପାଖି 8-9 ମାସ ହେଲା। ଆଉ ତାଙ୍କ ସହ ବି କିଛି କଥା ହେଲୁ। ପରିସରରେ ମାନେ ରାତିରେ ରହିଥିବା ଗୋମାତାଙ୍କର ବର୍ତ୍ତମାନ ପରିଷ୍କାର ଚାଲିଛି ଗୋବର। ଆଉ ଜଣେ ଭାଇ ବି ଅଛନ୍ତି, ସେପଟୁ ପଳେଇଲେ। ଏଠି ଗୋମାତାଙ୍କର ଦୁଗ୍ଧ ସଂରକ୍ଷଣ କରାଯାଉଛି। ଇଏ ହେଉଛି ଗୋମାତାଙ୍କର ଦୁଗ୍ଧ ସଂରକ୍ଷଣ କେନ୍ଦ୍ର। ଦୁଗ୍ଧ ସଂରକ୍ଷଣ କେନ୍ଦ୍ର, ଗୋମାତା ମାନେ ସବୁ ଅଛନ୍ତି, ବହୁତ ସାରା ଗୋମାତା। ସମସ୍ତେ ଟିକେ ଦେଖିନେବା। ବାହାରକୁ ପଳେଇବି ଆଜ୍ଞା। ଏଠି ରାତିରେ ଗୋମାତା ମାନେ ରୁହନ୍ତି। ଏଇ ଗୋଟେ ଗୋମାତା ଅଛନ୍ତି। ଆଉ ସମସ୍ତେ ଦେଖିବା ଦରକାର କେମିତି କ'ଣ ସିଷ୍ଟମରେ ରଖୁଛନ୍ତି।
ଏଠୁ ବାହାର କରିକି ଇଆଡ଼େ।
ବାଛୁରୀ। ଇଏ ହେଉଛି ଦାନା ଭଣ୍ଡାର। ଆମର ଗୋମାତାଙ୍କୁ ଯେଉଁ ଦାନା ଦିଆହେଉଛି, ଏଠି ଦାନା ପୁରା ପେଶା ଚାଲିଛି। ଦାନା ନିଜେ ପେସେଇକି ଭାଇମାନେ ଏଠି ପ୍ରସ୍ତୁତ କରୁଛନ୍ତି। ପ୍ୟାକିଂ କରାହେଉଛି ଆଉ ମିକ୍ସ କରାହେଉଛି।
ମିକ୍ସ କରାହେଉଛି।
ଆଜ୍ଞା।
ଆହୁରି ବଡ଼ ଗୋଦାମ ସିଆଡ଼େ।
ଆଜ୍ଞା, ସେ ପଛପଟା କ'ଣ ଅଛି?
ଏଇଟା ହେଉଛି ଗାଈ ବୁଲୁଛନ୍ତି।
ନାଇଁ, ସେପଟେ ଯେଉଁ ଭର୍ମି କମ୍ପୋଷ୍ଟ କ'ଣ ଗୋଟେ ବନୁଛି କି?
ସେପଟେ ନନ୍ଦୀଶାଳା।
ହଁ।
ଆଗକୁ।
ଆଜ୍ଞା।
ଦେଖିନାହାନ୍ତି?
ହଁ, ଦେଖିବୁ ଯେ।
ହଁ, ଏଠି ହେଉଛି ବଡ଼ ଗୋଦାମ।
ଗୋମାତା ମନ ଭଲ ନାହିଁ, ବାହାରକୁ ଯିବ କି?
ନା, ଏଇଟା ମାଡ଼ ହେଇଯିବ ତ କଣ କି? ବାଟଟା ଦେଇଦିଅ। ଏପଟୁ ଯିବା ନା?
ଆଉ କୁଆଡ଼େ ଯିବା?
ଏପଟକୁ ଅଛି ଆହୁରି କ'ଣ ଗୋଟେ।
ଅଛି ଏରା ତ ସେଇଟା ଢୁକା ଯାଉଛି।
ଆମର ଗୋମାତା ମାନେ ଏଠି ଅଛନ୍ତି ସବୁ।
ଏଠି ସବୁ ବାହାର କରାହେଇଛି ଏଠି।
ଏଇଠି କରାହେଇଛି।
ଏଠି ଗୋମାତା ମାନେ ଖରାବେଳେ ରୁହନ୍ତି। ଆଉ ବହୁତ ବଡ଼ ଏରିଆ, ପାଖାପାଖି 2-3 ଏକର ଜାଗା। ପୋଖରୀ ଅଛି ମଝିରେ, ପୁରା ବାଡ଼ ଦିଆହେଇଛି, ପାଣି ଅଛି, ଗଛ ବି ବହୁତ ଅଛି।
ଲୋକମାନେ ମୟୂରଭଞ୍ଜ।
ଏପଟେ ମାନେ ସକାଳ
ଭାଗ୍ୟ ନାଇଁ।
ବାହାର କଲା ପରେ ଏଠି ତାଙ୍କ କୁଣ୍ଡରେ ଖାଇବା ବ୍ୟବସ୍ଥା ବି ଅଛି। ଆଉ ସମସ୍ତେ ଏଠି ରହୁଛନ୍ତି ପୁରା ମାନେ ବହୁତ ମାନେ ଖାଇବା ପିଇବା ହେଇକି ପୁରା ଶାନ୍ତିରେ ଅଛନ୍ତି ସମସ୍ତ ଗୋମାତା। ଖାଇବା ପାଇଁ ନଡ଼ା ରଖାହେଇଛି, ଯଦି କେଉଁ ବନ୍ଧୁମାନେ ଚାହିଁବେ ବି ନଡ଼ା ଦାନ କରିପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ନ୍ୟାସନାଲ ଚିତ୍ର ତାକୁ ବହୁତ ସୁନ୍ଦର ଭାବରେ କରାଯାଇଛି। ଗୋମାତାକୁ ଗ୍ରାମାଞ୍ଚଳରେ କେମିତି ରଖାଯାଏ ତାର ଚିତ୍ର ମାଧ୍ୟମରେ ଏଠି ଦର୍ଶାଯାଇଛି, ସମସ୍ତେ ଦେଖିପାରିବେ। ଆଉ ବହୁତ ସୁନ୍ଦର ଚିତ୍ର ଅଙ୍କାଯାଇଛି। ଆମେ ଗାଁ ଯାହା ଗାଁରେ କାମ କରୁଛୁ ତାର ସୁନ୍ଦର ଭାବରେ ଏଠି ଚିତ୍ର ମାଧ୍ୟମରେ ଦେଖେଇଛନ୍ତି ଆମର ଆଶ୍ରମ ପରିଚାଳକ ବନ୍ଧୁମାନେ। ଏ ଗାଁରେ ଚାଟଶାଳୀ, ଆଗରୁ ଚାଟଶାଳୀ ସବୁ ଥିଲା, ଏବେ ବର୍ତ୍ତମାନ ଉଠି ମାନେ ନାହିଁ କହିଲେ ଚଳେ। ଇଏ ହେଉଛି ବାଉଁଶରେ ବନାଉଥିବା କିଛି ଜିନିଷ। ଆଉ ଇଏ ହେଉଛି ବାହାଘର ସବାରି ଯାଉଥିବାର ଦୃଶ୍ୟ। ସମସ୍ତେ ବନ୍ଧୁମାନେ ଇଏ ଦେଖିପାରୁଥିବେ। ଇଏ ହେଉଛି ଗ୍ରାମାଞ୍ଚଳରେ ଲଣ୍ଠନ ବା ଯେଉଁ ଡିବିରି କୁହନ୍ତି ତାର ଦୃଶ୍ୟ। ଆଉ ଇଏ ହେଉଛି ଆମର ମହୁ ଚାଷୀ ଯେଉଁମାନେ, ଇଏ ହେଉଛନ୍ତି ଆମର ସପ ମସିଣା ଯେଉଁ ଇଏ କରୁଛନ୍ତି। ଇଏ ମାଛ ଧରିବାର ଟେକ୍ନିକ୍, କେମିତି ମାଛ ଧରୁଥିଲେ, ମୀନ ମାରୁଥିଲେ ତାର ଦୃଶ୍ୟ। ଆଉ ଇଏ ହେଉଛି ଶଗଡ଼। ବର୍ତ୍ତମାନ ଶଗଡ଼ ଦେଖିବାକୁ ମିଳୁନାହିଁ ଗ୍ରାମାଞ୍ଚଳ ମାଧ୍ୟମରେ ମଧ୍ୟରେ। ଆଉ ଇଏ ହେଉଛି ପୋଖରୀ, ଗାଁ ପୋଖରୀରେ ଛୁଆମାନେ ଖେଳୁଥିବାର ଦୃଶ୍ୟ। ଆଉ ଇଏ ପୋଖରୀରୁ ପଦ୍ମ ଫୁଲ ନେଇକି ଯାଉଥିବାର ଦୃଶ୍ୟ। ଇଏ ଚକ ଖେଳୁଥିବାର ଦୃଶ୍ୟ, ନଟୁ ଖେଳୁଥିବାର ଦୃଶ୍ୟ। ଇଏ ଶିଳରେ ମସଲା ବାଟୁଥିବା କିମ୍ବା ବିରି ଛଡ଼ଉଥିବାର ଦୃଶ୍ୟ। ଇଏ ହେଉଛି ଧାନ ବିଡ଼ା ଇଏ କରୁଥିବାର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ଏହାକୁ ଆଙ୍କିଛନ୍ତି। ଧାନ କାଟିବାର ଦୃଶ୍ୟ, ଧାନ କଚଡ଼ା ଭିଡ଼ିବାର ଦୃଶ୍ୟ। ଇଏ ହେଉଛି ଆମର ମୀନ ମାରିବାର ଦୃଶ୍ୟ, ପାଣି ବିଲକୁ କେମିତି ଦିଆଯାଏ, ଇଏ ଧାନ ରୋଇବା ଦୃଶ୍ୟ। ଇଏ ହେଉଛନ୍ତି ଆମର କୀର୍ତ୍ତନ ମଣ୍ଡଳୀ ଯେଉଁ ଗ୍ରାମାଞ୍ଚଳ ମାଧ୍ୟମରେ ଅଛି ତାର କିଛି ଦୃଶ୍ୟ। ପୋଖରୀ ଅଛି ଆଉ ଗାଈକୁ କେମିତି ଘାସ କାଟିକି ଦେବାର ଦୃଶ୍ୟ। ଗୋଶାଳା ମାଧ୍ୟମ ଗୋଶାଳାରେ ଏସବୁ ଫଟୋ ଚିତ୍ର କରି ଗାଁ ଆସୁଥିବା ଲୋକମାନଙ୍କୁ କେମିତି ଗାଁର ଜିନିଷ ସବୁ ଦେଖିପାରିବେ ତା ପାଇଁ ମଧ୍ୟ ବହୁତ ସୁନ୍ଦର ଭାବରେ ଇଏ କରିଛନ୍ତି। ଇଏ ସେ ସମୟର ବହୁତ ପୁରୁଣା ଦୋଳି, କୂଅରେ ପାଣି ଟାଣୁଥିବା ଦୃଶ୍ୟ, ଶଗଡ଼ରେ ଯାଉଥିବା ଦୃଶ୍ୟ।
ଆଶ୍ରମ ବହୁତ ବଢ଼ିଆ ଆଶ୍ରମ। ଏଠି ଗାଈମାନଙ୍କୁ ସୁରକ୍ଷା ଦିଆହେଉଛି, ଗାଈମାନଙ୍କୁ ମଧ୍ୟ ଆଣିକି ରଖା ହେଇଛି ଏଠି। ଆଉ ଜାଗା ବହୁତ ବଢ଼ିଆ ହେଇଛି, ଗାଈମାନଙ୍କର ସେବା ଏଠି ଭଲ ଭାବରେ ଚାଲିଛି। ଯେଉଁ ବୁଲା ଗାଈ ଥିଲେ ବି ବାହାରେ କିଛି ପୁରୀ ଏରିଆରେ ତାଙ୍କୁ ଆଣିକି ଏଠି ରଖାହେଇଛି। ଆଉ ଆପଣମାନେ ବି କେବେ ଆସନ୍ତୁ, ଦେଖିବେ, ବୁଲିକି ଯାଆନ୍ତୁ। ବଢ଼ିଆ ଆଶ୍ରମ ହେଇଛି ଏ ଗୋଶାଳା ଆଶ୍ରମ। ଆମର ହିନ୍ଦୁ ଧର୍ମର ଇଏ ଗୋଟେ ବହୁତ ବଢ଼ିଆ ଯେଉଁ କହନ୍ତି ଗାଈମାନଙ୍କର ଦର୍ଶନୀୟ ସ୍ଥାନ ଯେଉଁଟା କହନ୍ତି। ଗାଈକୁ ଦେଖିବା ପାଇଁ ଯଦି ଆସିବେ ଆପଣମାନେ କେବେ ଆସିକିରି ଗାଈମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏଠି। ଆଉ ଏଇଠୁ ହିଁ ଶ୍ରୀମନ୍ଦିର ପାଇଁ ଆପଣଙ୍କର କ୍ଷୀର, ଘିଅ ଫିଅ ବୋଧହୁଏ ଯାଉଛି ବୋଲି ଆମେ ଅନୁମାନ କରୁଛୁ। ବଢ଼ିଆ ଜାଗା ହେଇଛି, କେବେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଭାରତୀୟ ଗୋ ବିଜ୍ଞାନ ପ୍ରଶିକ୍ଷଣ ଅନୁସନ୍ଧାନ କେନ୍ଦ୍ର, ସ୍ଥାନ ଗୁରୁ ଗୋବିନ୍ଦ ଗୋସେବା ଆଶ୍ରମ, ହରିହରାନନ୍ଦ ଗୁରୁକୁଳ, ବାଲିଘାଇ, ପୁରୀ। ପରିଚାଳନା ସମିତି ଓଡ଼ିଶା ଗୋସେବା ସମିତି। ପ୍ରତ୍ୟେକ ମାସ ଏଠି ନିଃଶୁଳ୍କ ଗୋ ବିଜ୍ଞାନ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। କଣ୍ଟାକ୍ଟ ନମ୍ବର ବି ଅଛି, ମେଲ୍ ID ବି ଅଛି, ଆପଣମାନେ ଆସିକି ନିଃଶୁଳ୍କରେ ଟ୍ରେନିଂ ନେଇପାରିବେ।
ପ୍ରସ୍ତୁତ ହେଇକି ଥିବା ଗୋ କିଛି ଜିନିଷ। ଆମର ବନ୍ଧୁ, ଏଇଟା ହେଉଛି ଅଫିସ୍ ତାଙ୍କର, ଷ୍ଟୋର ରୁମ୍ ବି ଅଛି ଏଠି। ଗୋରୁ ତିଆରି ହେଉଥିବା କିଛି ପ୍ରଡ଼କ୍ଟ ଏଠି ଡିସପ୍ଲେ କରାଯାଇଛି, ତାକୁ ବି ଆମେ ଦେଖିପାରିବା ଏବଂ ନେଇପାରିବା। ଆମ ଓଡ଼ିଶାରେ ପଞ୍ଜୀକୃତ ଗୋବଂଶ। ଗୋବିନ୍ଦ ସିଂ ଗୋ ସେବାଶ୍ରମ, ହରିହରାନନ୍ଦ ଗୁରୁକୁଳ, କୁଳମ, ବାଲିଘାଇ, ପୁରୀ। ଏ ହେଲା ଏଣ୍ଟ୍ରି ପଏଣ୍ଟ ଥିଲା। ଆମେ ବର୍ତ୍ତମାନ ବାହାରି ଯାଉଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୋମାତା। ଗୋମାତାଙ୍କ ସେବା ପାଇଁ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଗୋବଂଶ ରଖିବା ପାଇଁ ସମସ୍ତେ ଏକ ହେବା। ଜୟ ଗୋମାତା।